ମମତାଙ୍କ ଗଡ଼ରେ ଶାହଙ୍କ ସୁପର ଶୋ। ପଶ୍ଚିମବଙ୍ଗ ବୋଲପୁରରେ ଗୃହମନ୍ତ୍ରୀ ଅମିତ ଶାହ ବିଶାଳ ରୋଡ୍ ଶୋ କରିଛନ୍ତି। ହନୁମାନ ମନ୍ଦିରରୁ ଡାକବଙ୍ଗଳା ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ଅମିତ ଶାହ। ରୋଡ୍ ଶୋ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ବିଜେପିର ସମର୍ଥକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଉତ୍ସାହିତ ସମର୍ଥକ ଓ କର୍ମୀଙ୍କ ଅଭିବାଦନ ଗ୍ରହଣ କରିଛନ୍ତି ଗୃହମନ୍ତ୍ରୀ। ରାଲି ସମୟରେ ଜନତାଙ୍କୁ ସମ୍ବୋଧିତ କରି ଶାହ କହିଛନ୍ତି, ଏଭଳି ବିଶାଳ ତଥା ସମର୍ଥକଙ୍କ ଗହଳିକୁ ନେଇ ହୋଇଥିବା ରୋଡ୍ ଶୋ ସେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ରୋଡ୍ ଶୋକୁ ସମ୍ବୋଧିତ କରି ଶାହ କହିଛନ୍ତି, ପଶ୍ଚିମବଙ୍ଗର ଜନତା ଏଥରକ ପରିବର୍ତ୍ତନ ଚାହୁଁଛନ୍ତି। ବିକାଶ ପାଇଁ ବଙ୍ଗରେ ପଦ୍ମ ଫୁଟିବ ଓ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବ, ରାଜ୍ୟରେ ହିଂସାକୁ ବନ୍ଦ କରିବ। ରୋଡ୍ ଶୋର ପୂର୍ବରୁ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ଅମିତ ଶାହ। ବୀରଭୂମ ଷ୍ଟାଡିୟମ ରୋଡ୍ ନିକଟରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନରେ ଆଜି ସକାଳୁ ବୀରଭୂମରେ ପହଞ୍ଚି ଶାନ୍ତିନିକେତନରେ ଯାଇଥିଲେ ଅମିତ ଶାହ। ଏଠାରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଶାହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛନ୍ତି। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶାହ ନିଜର ବଙ୍ଗ ଗସ୍ତରେ ରାଜନୀତି ଓ ସଂସ୍କୃତି କାର୍ଯ୍ୟକ୍ରମରେ ତାଳମେଳ ବଜାୟ ରଖିଛନ୍ତି। ବିଜେପି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମା ମାଟି ମାନୁଷ ଲକ୍ଷ୍ୟ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ଶାନ୍ତିନିକେତନରୁ କାର୍ଯ୍ୟକ୍ରମ ଶେଷ କରି ଅମିତ ଶାହ ଶ୍ୟାମବତୀରେ ପହଞ୍ଚିଛନ୍ତି। ଏଠାରେ ବାଉଲ ସମ୍ପ୍ରଦାୟଙ୍କ ଘରେ ଅତିଥି ଭାବେ ପହଞ୍ଚିଛନ୍ତି। ବାଉଲ ସମ୍ପ୍ରଦାୟ ବିଶେଷ କରି ଲୋକଗୀତ ପାଇଁ ଜଣାଯାଆନ୍ତି। ଶାହଙ୍କ ସମ୍ମୁଖରେ ଗୀତ ପରିବେଷଣ କରିଛନ୍ତି ଲୋକଗାୟକ। ବାଉଲ ଗୀତକୁ ମନଭରି ଉପଭୋଗ କରିଛନ୍ତି ଅମିତ ଶାହ। ପଶ୍ଚିମବଙ୍ଗର କଳା ସଂସ୍କୃତି ସହ ଯୋଡ଼ି ହେବାକୁ ପ୍ରୟାସ କରୁଛି ବିଜେପି। ବାଉଲ ସମ୍ପ୍ରଦାୟଙ୍କୁ ଭେଟିଲେ, ଲୋକଗୀତ ମଧ୍ୟ ଶୁଣିଲେ ଅମିତ ଶାହ। ପରେ ବାଉଲ ସମ୍ପ୍ରଦାୟଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଅମିତ ଶାହ। ଶାହଙ୍କ ସହ ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ, ମୁକୁଲ ରୟ, ଦିଲ୍ଲୀପ ଘୋଷ ମଧ୍ୟ ଲୋକଗାୟକଙ୍କ ଘରେ ଭୋଜନ ଗ୍ରହଣ କରିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ସମର୍ଥନରେ ଆଜିଠୁ ଆନ୍ଦୋଳନ କରିବେ ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ଯନ୍ତର ମନ୍ତରରେ ଧାରଣା ଦେବେ ଅନ୍ନା। ନୂଆ କୃଷି ଆଇନ ବିରୋଧରେ 25 ଦିନ ହେବ ଦିଲ୍ଲୀ ସୀମା ଓ ଦେଶର ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହାଡ଼ଭଙ୍ଗା ଶୀତରେ ଶହ ଶହ ସଂଖ୍ୟକ ଚାଷୀ ନିଜ ଦାବି ପୂରଣ ପାଇଁ ଧାରଣାରେ ବସି ରହିଛନ୍ତି। ସିଙ୍ଘୁ, ଟିକ୍ରି ସହ ଜିଲ୍ଲା ବର୍ଡରରେ ଆନ୍ଦୋଳନ ଜାରି ରଖିଛନ୍ତି ଶହ ଶହ ସଂଖ୍ୟକ ଚାଷୀ। ସ୍ଥିତିକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆନ୍ଦୋଳନ କରୁଥିବା ଚାଷୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। କୌଣସି ରାଜନୈତିକ ଦଳ ସହ ଚାଷୀ ଆନ୍ଦୋଳନ ସହ କୌଣସି ପ୍ରକାର ସମ୍ବନ୍ଧ ନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଶନିବାର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। କୃଷିମନ୍ତ୍ରୀଙ୍କୁ ଭେଟିବା ପରେ ଖଟ୍ଟର କହିଥିଲେ, ଆଗାମୀ 2ରୁ 3 ଦିନ ମଧ୍ୟରେ ପୁଣି ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକ ବସିପାରେ। ଖୁବ୍ ଶୀଘ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବେ ହରିୟାଣା ମୁଖ୍ୟମନ୍ତ୍ରୀ। 25 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଏହି ସମୟରେ ମୃତ୍ୟୁବରଣ କରିଥିବା ଚାଷୀଙ୍କୁ ଆଜି ଧାରଣାସ୍ଥଳରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଆନ୍ଦୋଳନରତ ଚାଷୀମାନେ ମୃତ ଚାଷୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହ ଆଜିର ଦିନକୁ ଶହୀଦ ଦିବସ ଭାବେ ପାଳିଛନ୍ତି। ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଛୁଟୁଛି ଦେଶ ବିଦେଶରୁ ସହାୟତା। ଆମେରିକାରେ ବସବାସ କରୁଥିବା ଦୁଇଟି ଶିଖ ସଂଗଠନ ଆନ୍ଦୋଳନରତ ଚାଷୀଙ୍କ ସୁବିଧା ପାଇଁ ଅସ୍ଥାୟୀ ଶୌଚାଳୟ, ଟେଣ୍ଟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର କୃଷି ଆଇନ ପ୍ରସଙ୍ଗରେ ଚାଷୀଙ୍କୁ ବୁଝାଇବା ପାଇଁ ବିଜେପି ସରକାର ନିଜର ସବୁ ପ୍ରକାର ଚେଷ୍ଟା ଜାରି ରଖିଥିବା ବେଳେ ଅନ୍ୟପଟେ ସହଯୋଗୀ ଦଳ ଏହି ଆଇନ ବିରୋଧରେ ମୋର୍ଚ୍ଚା ଖୋଲିଛି। ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ଦଳ ବା ଆର୍ଏଲ୍ପି 26 ତାରିଖରେ ରାଜସ୍ଥାନରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଲି କରିବ ବୋଲି ଘୋଷଣା କରିଛି। ରାଲିରେ ପ୍ରାୟ 20,000 ଚାଷୀଙ୍କୁ ସାମିଲ କରାଇବ ଦଳ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସିଙ୍ଘୁ ବର୍ଡରରେ ପହଞ୍ଚିଛନ୍ତି ପଞ୍ଜାବର ଜଣାଶୁଣା କଣ୍ଠଶିଳ୍ପୀ କରଣ ଆହୁଜା। ଗୀତ ଗାଇ ସରକାରକୁ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି କରିଛନ୍ତି। ଆଜି ସକାଳୁ ସକାଳୁ ଦିଲ୍ଲୀସ୍ଥିତ ଗୁରୁଦ୍ୱାରା ରକବଗଞ୍ଜ ସାହିବରେ ପହଞ୍ଚି ମଥା ଟେକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ପହଞ୍ଚି ଗୁରୁ ତେଜ ବାହାଦୁରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଥରୁଛି ସାରା ଦେଶ। ଅଧିକାଂଶ ରାଜ୍ୟରେ ପାରଦ ଖସିବା ସହ ଶୀତର ପ୍ରକୋପ ଜାରି ରହିଛି। ପାହାଡ଼ିଆ ରାଜ୍ୟରେ ପ୍ରବଳ ତୁଷାରପାତ ଜାରି ରହିଥିବା ବେଳେ ଉତ୍ତର ଭାରତର ସମସ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ୍ ଛୁଇଁଛି, ଯାହାକି ଏବେ ସୁଦ୍ଧାର ସବୁଠୁ ସର୍ବନିମ୍ନ ତାପମାତ୍ରା ଭାବେ ରେକର୍ଡ କରାଯାଇଛି। ରାଜସ୍ଥାନ ମାଉଣ୍ଟ ଆବୁରେ 1.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିଛି ସ୍ଥାନରେ ବରଫର ପତଳା ଆସ୍ତରଣ ଜମିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ଲଗାତାର ଖସୁଛି ପାରଦ। ଲକ୍ଷ୍ନୌରେ ସର୍ବନିମ୍ନ ତାପମାତ୍ରା 4.3 ରେକର୍ଡ କରାଯାଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାଂସଦ ହାଜି ଖାନ ମହମ୍ମଦଙ୍କ କାର୍ ଉପରକୁ ଆତ୍ମଘାତୀ ବିସ୍ଫୋରଣ କରାଯାଇଛି। ଘଟଣାରେ ସାଂସଦ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଗାମୀ 6 ମାସ ପାଇଁ ମହାରାଷ୍ଟ୍ରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଯେଉଁମାନେ ମାସ୍କ ବ୍ୟବହାର କରିବେନି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁଜରାଟ ଜାମନଗରରେ ବିଶ୍ୱର ସର୍ବବୃହତ ପ୍ରାଣୀ ଉଦ୍ୟାନ ନିର୍ମାଣ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଆସନ୍ତା 2 ବର୍ଷ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଖୋଲିବା ପାଇଁ ଲକ୍ଷ୍ୟ ରଖିଛି ରିଲାଏନ୍ସ। ଏହାକୁ ବିଶ୍ୱର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ବୋଲି ଦାବି କରାଯାଉଛି। ସାରା ବିଶ୍ୱର ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ସରୀସୃପ ପ୍ରାଣୀଙ୍କୁ ଏଠାକୁ ଅଣାଯିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏମ୍ଡି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପର ନିର୍ମାଣ କରାଯାଇଛି। 280 ଏକର ଜମି ଉପରେ ନିର୍ମାଣ ହେବ ଏହି ବିଶାଳ ପ୍ରାଣୀ ଉଦ୍ୟାନ। ଜାମନଗର ରିଲାଏନ୍ସ ରିଫାଇନାରୀ ନିକଟରେ ଥିବା ମୋଦି ଖବାର ନିକଟରେ ଏହାର ନିର୍ମାଣ କରାଯିବ। କରୋନା ନିୟମ ଭାଙ୍ଗିବା ଯୋଗୁଁ ଚିଲିର ରାଷ୍ଟ୍ରପତିଙ୍କୁ ଗଣିବାକୁ ପଡ଼ିଲା 2.5 ଲକ୍ଷ ଟଙ୍କାର ଜରିମାନା। ଚିଲିର ରାଷ୍ଟ୍ରପତି ସେବାଷ୍ଟିୟନ ପିନେରା ଜଣେ ମହିଳାଙ୍କ ସହ ବିନା ମାସ୍କରେ ସେଲ୍ଫି ଉଠାଇଥିଲେ, ଯାହା ପାଇଁ ତାଙ୍କୁ ଏହି ଜରିମାନା ଦେବାକୁ ପଡ଼ିଛି। ରାଷ୍ଟ୍ରପତିଙ୍କ ଏହି ଫଟୋ ଭାଇରାଲ ହେବା ପରେ ବିବାଦ ଆରମ୍ଭ ହୋଇଥିଲା। କରୋନା ଗାଇଡଲାଇନ୍ ଭାଙ୍ଗିଥିବା ଯୋଗୁଁ କ୍ଷମା ପ୍ରାର୍ଥନା କରିବା ସହ 2.5 ଲକ୍ଷ ଟଙ୍କାର ଜରିମାନା ଦେଇଛନ୍ତି ଚିଲି ରାଷ୍ଟ୍ରପତି।